ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ଷ୍ଟାର୍ଟ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଉ ବହୁତ ଦିନର ଗ୍ୟାପ୍ ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଲା। ତା ଭିତରେ କେତେ ଗୁଡ଼ିଏ ଘଟଣା ଘଟି ସାରିଲାଣି। ପ୍ରାୟତଃ 15 ଦିନ କି 17 ଦିନ ଖଣ୍ଡେ ହେବ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇନି। ତ ସେମିତି କିଛି ସୁବିଧା ଅସୁବିଧା, ବ୍ୟସ୍ତତା ଭିତରେ ମୋତେ ସମୟ ମିଳୁନଥିଲା ଆପଣମାନଙ୍କ ସାଙ୍ଗରେ କଥା ହେବାକୁ। ତ ବହୁତ ଦିନ ପରେ ଆଜି ମୁଁ ଦେଖାହେଉଛି। ତ ପୁଣି ଘରଟା ଫାଙ୍କା ଫାଙ୍କା, ତ ମୁଁ ଆପଣଙ୍କୁ ଦେଖେଇ ନଥିଲି। ତା ଭିତରେ ନାନୀ ହେରିକା ଆସିକି ପୁଣି ଥରେ ତାଙ୍କ ଗାଁକୁ ବୁଲିବାକୁ ପଳେଇଲେଣି। ତ ଦେଖିଥିଲି ମୁଁ ସେତେବେଳେ ଦେଖେଇଥିଲି କି ନାନୀ ହେରିକା ନଥିଲେ, ତାଙ୍କ ଗାଁକୁ ଯାଇଥିଲେ। ତାପରେ ବି ସେ ଆସିକି ପୁଣି ପଳେଇଲେଣି। ପୁଣି ଆଜି ଘର ଫାଙ୍କା, ପୁଣି ଆଜି ଗଲେ ହାରି। ତ ମୋତେ ଟିକେ ସମୟ ହେଉନଥିଲା, ଯେହେତୁ ଛୋଟ ଛୁଆଟା ଘରେ, ସମୟ ହେଉନଥିଲା ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ଟିକେ ହେବା ପାଇଁ। ତ ଆଜି ସମୟ ହେଇଛି। ତ ସେମାନେ ଗଲା ପରେ ସବୁ କାମ ସରିନି ବି। ତ ଏଇଠି ଦେଖନ୍ତୁ, କଦଳୀ ପିଠଉ କାଲି ରାତିରେ ହେଇଥିଲା। ତ ଆଜି ଯେହେତୁ ସେମାନେ ପଳେଇଲେ ସମସ୍ତେ, ଆଉ ଖାଇବା ପାଇଁ ଏଇଟା ସବୁ ଅଛି, ଏଇଟା କ'ଣ ଫୋପାଡ଼ି ଦେବା କି? ତ ଆକୁ ଟିକେ ଗରମ କରିଦେଉଛି ଆଉ ଥରେ ତେଲ ପକେଇକି। ଏପଟେ କଲରାକୁ ମସଲା ଦେଇକି ଭାଜି ଦେଇଛି। ରୁହନ୍ତୁ, ଆପଣମାନଙ୍କୁ ଦେଖିବି। ତ ଭାତ ଆଜି ରାନ୍ଧିନି, ଆଜି ପଖାଳ ହେଇଛି। ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ଭଲ ଜିନିଷଟେ ଦେଖେଇବି। ତ କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ଜାଣିବେ। ମୁଁ ତ ଭଲ ଅଛି, ବହୁତ ଭଲ ଅଛି। ତ ଏଇଠି ଦେଖନ୍ତୁ, କେତେ ଦିନ ହେଲା ଦେଖିନଥିବେ ନାରଣର ଷ୍ଟିଲ୍ ବଡି ଆଉ ମୋ ପୁଅ ଆଜି ବାବା ଟିକେ ହାଇ କରିଦେଲା। ତ ତା ଭିତରେ କେତେ ମାନେ ତ ଏମିତି ସମୟ ନଥିଲା, ମାନେ ବଡ଼ ବାପା ହେରିକା ଆସିଥିଲେ, ତ ମୋ ଘରେ 8 ଦିନ ଖଣ୍ଡେ ରହିଲେ। ତ ସେ ତାଙ୍କ ଦେହ ଖରାପ ଥିଲା, ତ ମୋତେ ଭିଡ଼ିଓ ବନେଇବାକୁ ସୁବିଧା ହେଉନଥିଲା। ଭଉଣୀ ବି, ବଡ଼ ବାପା ଝିଅ ଭଉଣୀ ବି ଆସିଥିଲା। ତ ଏମିତି ସେମିତି ଏପଟ ସେପଟରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସମସ୍ତଙ୍କର ମେସେଜ୍ ଆସୁଥିଲା, ସମସ୍ତେ କମେଣ୍ଟ କରୁଥିଲେ, ମେସେଜ୍ କରୁଥିଲେ, ଦିଦି କାହିଁ ଭିଡ଼ିଓ କରୁନ, ଦିଦି କାହିଁ ଭିଡ଼ିଓ କରୁନ ବୋଲି। ତ ଆମର ସମସ୍ତେ ପଚାରି ପକାଉଥିଲେ। ତ ଫାଇନାଲି ଆଜି ଟିକେ ସମୟ ହେଲା ଭିଡ଼ିଓ କରିବାକୁ। ତ ଚେଷ୍ଟା କରିବି ଏବେଠୁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିବା ପାଇଁକି। ତ ଦେଖନ୍ତୁ, ଏଇଠି ମସଲା ଦେଇକି କଲରା ଆଉ ଆଳୁ ଟିକେ ନାକୁ ଭାଜି ଦେଇଛି, ଅଳ୍ପ ଯୋଉଠି ଭାଜିଛି କଲରା ଆଳୁ। ତ ଯେହେତୁ ଯେଉଁ ଦଣ୍ଡ ସମୟ ହେଇଗଲାଣି, ତ ବୋଉ ପିଆଜ ରସୁଣ ଖାଉନାହାନ୍ତି, ଆମକୁ ବି ମନା କରୁଛନ୍ତି ଖାଇବାକୁ। ହେଲେ ମାନେ ସାରେ ଖାଇପାରିବେନି ସାଧାରେ, ତ ତାଙ୍କ ପାଇଁ ଯାହା ହେଲେ ବି ପିଆଜ ପଡ଼ିବ। ତ ପାଣି ଉଠିଲାଠୁ ଆମେ ଆଉ କେହି ଖାଇବୁନି। ତ ବୋଉ ଯେହେତୁ ମେରୁ ଆଉ ପାଣି ତୋଳା ଓଷା ଦୁଇଟା କରୁଛନ୍ତି, ତ ଖାଇବା କଥା ବି ନୁହଁ। ମୁଁ କରିଥାନ୍ତି, ହେଲେ ପୁଅଟା ଟିକେ ଛୋଟ ଅଛି, ତା ଆଉ ଟିକେ ବଡ଼ ହେଲେ ବି ମୁଁ ପାଣି ମେରୁ କରିବି। ତ ଏମିତି ତା ଭିତରେ ବି ମୁଁ ଯାଇକି ଗାଁରେ ବୁଲିକି ପଳେଇ ଆସିଲିଣି। ଦୁଇ ତିନିଟା ବାହାଘର ବି ଯାଇକି ଆସି ସାରିଲୁଣି। ତ ଏମିତି ସବୁ କଥା। ଆଉ କ'ଣ ଭଲ ତାକୁ ଦେଖାଉଛି। କାଲି ମୁଁ ଦହି କରିଥିଲି, ମିଠା ଦହି ମୋ ପୁଅ ପାଇଁ। ଦେଖନ୍ତୁ, ମିଠା ଦହି କରିଥିଲି। ଟିକେ ନାକୁ କାଟିକି ନେଇକି ଦେଇଥିଲି ଦିବ୍ୟାକୁ ଖାଇବାକୁ। ତ ଏମିତି ଏମିତି ସବୁ ଘଟଣା ଚାଲିଛି। ଆଉ କ'ଣ, ଆଉ କିଛି କରିବିନି ଭାବୁଛି। ତ କାଲିର ଟମାଟୋ ବାଇଗଣ ତତା ଥିଲା, କାଲି ଟମାଟୋ ବାଇଗଣ ତତା। ଆଉ ଇଏ ହେଉଛି କଦଳୀକୁ ମାଇଁ କାଲି ଭର୍ତ୍ତା କରିଥିଲେ, କଦଳୀକୁ ଚକଟି ଥିଲେ ଖାଇବାକୁ। ଆଉ ଏପଟେ ପିଠଉଟା ମୋର ରେଡ଼ି ହେଇଗଲା, ଦେଖନ୍ତୁ। ତାକୁ କାଢ଼ିଦେବି ଟମାଟୋ ବାଇଗଣଟାକୁ, ସେପଟେ ତତେଇକି ନେଇକି ଥୋଇ ଦେଇଛି, ଏଟାକୁ କାଢ଼ିଦେବା।
ଆମ ପାପା
ଲଗେଇଦେବି ଫୋନ। ତ ଏଇ ଦେଖନ୍ତୁ ଆଈ, ତ ଆଈ ଆସିଛି ଆମ ଘରକୁ। ତ ଅଜାଙ୍କ ଦେହ ଖରାପ, ମେଡ଼ିକାଲରେ ପଡ଼ିଛନ୍ତି। ଇଏ ହେଉଛି ଆଈ। ମୁଁ ମାଇଁଙ୍କୁ ଦେଖେଇଥିଲି ଆପଣମାନଙ୍କୁ, ସିଏ ହେଉଛନ୍ତି ମାଇଁଙ୍କ ବୋଉ। ଆଉ ଇଏ ତ ହେଉଛି ମୋର ବଚ୍ଚା। ମୋ ପୁଅ କେତେ ଝଡ଼ି ଯାଇଛି ଦେଖନ୍ତୁ, କେତେ ଦିନ ଭିତରେ ଝଡ଼ି ଯାଇଛି। ହାଇ ଟିକେ ହାଇ କରିଦଉନୁ, ହାଇ କରିଦଉନୁ। କେହି ନୁହଁ, ହାଇ କରେ।
ଆଈ ପଚାରୁଛି କିଏ ସେ?
ଝୁଅ।
ନାଇଁ ମ, କ'ଣ କରିବି?
ପାପାଲି ମାଉସୀ ଖାଇ ପାପାଲି।
ଚଗଲାଟା।
ନମ୍ବର ଅଛି କି?
ହଁ, କ'ଣ ପଚାରିବୁ? ଓହୋ, ତ ମୋ ପୁଅ ଆସିକି ପଚାରୁଛି ହାଏ, ମୁଁ ଖାଇସାରିଲିଣି, ଟିକେ ମୁଁ କହିବି। ତ ପଛ ପଛ ହେଇକି ପଳେଇଲା। ତ ଘରଟା ଫାଙ୍କା ଫାଙ୍କା ଲାଗୁଛି। ଏମିତି ସବୁ କଥା। ଆଉ କ'ଣ, କାମ ସରିଲାଣି, ମୁଁ କଲିନି ଆଉ କିଛି ବି। ତ ଏପଟେ ଟମାଟୋ ବାଇଗଣ ତତା ଅଛି, ଏପଟେ କଦଳୀ ଆଉ କଖାରୁ ଫୁଲର ପିଠଉ ଅଛି, ଏପଟେ ଭଜା ଅଛି। ଆଉ କ'ଣ କରିବି? ଆଉ ମିକ୍ସଚର୍ ଫିକ୍ସଚର୍ ଅଛି, ବାବୁନା ଖାଇଦେବେ କି ନହେଲେ ଗୁରୁବାର ସିନା ମୁଁ ଖାଇବିନି, ନହେଲେ ସେମାନେ ଖାଇବେ। ସାର୍ଙ୍କୁ କହିବି ଅଣ୍ଡା ନେଇକି ଆସିଲା ଭାରି, ସେମାନେ ମାମୁଁ ଭଣଜା ଦୁଇଟା ଖାଇଦେବେ। ଆଉ ମୁଁ ଏମିତି ଯାଇ ତାଇ କରିକି କ'ଣ ଗୋଟେ ଚଳେଇଦେବି। ଆଉ ମାମୁଁ ଘର ତରକାରୀ କରିଛନ୍ତି, ଆଳୁ ଆଉ ସାରୁ ସିଝେଇଛନ୍ତି। ତ ସେଥିରୁ ଟିକେ ନାକୁ ଆଣିକି ମୋ ପୁଅକୁ ଭାତ ଖୁଆଇଦେବି। ମୋ ପୁଅ ତ ଆଳୁ ସିଝା ଚିନ୍ତା ଆଜି ଖାଇବୁ କି ନାହିଁ ଭାତ, କାରଣ ଦୁଇ ଜଣ ଯାକ, ଦୁଇ ଭାଇ ଯାକ ସାଥି ଖାଉଥିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆସିକି ସମୟ 11ଟା ବାଜିଲାଣି। ଦେଖନ୍ତୁ, ଇଏ ଗୋଟେ ମୋର ଭଣଜା ପିଲା, ରାତିରେ ଡ୍ରାମା ଦେଖିକି ଆସିକି ଦିନ ସାରା ଶୋଉଛନ୍ତି। ତାଙ୍କ ମୁହଁକୁ ଟିକେ ଦେଖନ୍ତୁ, ସେ କେମିତି ଶୋଇଛନ୍ତି ଟିକେ ଦେଖନ୍ତୁ। ବାବୁନା ଦେଖନ୍ତୁ, ଟିକେ ବି ଲାଜ ସରମ କିଛି ନାହିଁ। ସେ ଗୋଟେ ଖୋଲା ଦେହରେ ଆସିକି ଶୋଇଛନ୍ତି ଫ୍ଲାଟ୍ ହେଇକି, ପୁଣି ଗନ୍ଥପଟାକୁ ସେ କି ଅବସ୍ଥା କରିକି ପକେଇଛନ୍ତି ଦେଖନ୍ତୁ। ଆଉ ତ ଇଏ ହଉଛି ଦିବି। ଶୋଇଥାଅ ଶୋଇଥାଅ। ମୋବାଇଲରେ ଚାର୍ଜ ଅଛି ତମର? ଉଠୁନ। ତ ଏଇଠି ଏମିତି ତ ଦେଖାଉଛି। ତ ବହୁତ ଦିନ ହେଲା ଦେଖିନଥିବେ ମୋ ରୁମ୍କୁ, ତ ଦେଖିଦିଅନ୍ତୁ ସମସ୍ତେ। ତ ଦେଖନ୍ତୁ, ତ ସେଇଠି ଷ୍ଟାଣ୍ଡ ରଖିଥିଲି ଗୋଟେ ଫଟୋ ଷ୍ଟାଣ୍ଡ, ତାକୁ ବାହାର କରିଦେଇଛି, କାହିଁକିନା ଫଟୋ ତ ଆଣିକି ରଖୁନାହାନ୍ତି, ଷ୍ଟାଣ୍ଡକୁ ରଖିକି ଗଲା। ମୁଁ ତାକୁ ରାଗରେ ଫୋପାଡ଼ି ଦେଇଛି। ସେଇଠୁ ଗୋଟେ ବାହାର କରିଦେଇଛି। ଏଇଠି ବି ଉପରେ ଏଇ ସିଂହ ପାଖରେ ଗୋଟେ ଫଟୋ ଷ୍ଟାଣ୍ଡ ଥିଲା, ତାକୁ ବି ବାହାର କରିଦେଇଛି। ତ ଫଟୋ ରଖୁନାହାନ୍ତି ତ ରାଗିକି ମୁଁ ସବୁ ବାହାର କରିଦେଇଛି। ଘର ଦ୍ୱାର ତ ଏମିତି ଛିନଛତ୍ର ହେଇକି ପଡ଼ିଛି, କିଛି ବି କରିନି। ଦେଖନ୍ତୁ, ସାର୍ ଛତୁଆ ଖାଇକି ଯାଇଥିଲେ, ପଡ଼ିଛି। ମୋ ପୁଅକୁ ବି ଛତୁଆ ଫତୁଆ ଖାଇଥିଲି, ଚାହା ଫା ପଡ଼ିଥିଲା ଏଠି, ଧୋଇନି, ସବୁ ଥୁଆ ହେଇଛି। ପାଣି ଫାଣି ବି ବଟଲ ମାନଙ୍କରେ ଭର୍ତ୍ତି କରିନି, ସବୁ ଫାଙ୍କା ପଡ଼ିଛି। ତ ପାଣି କଟିଗଲା, ପାଣି ଯେତେବେଳେ ଆସିବ ସେତେବେଳେ ଭର୍ତ୍ତି କରିବା। ତ ବହୁତ ମିସ୍ କରୁଥିଲେ ମୋ ଭିଡ଼ିଓକୁ ଆମ ପୁଅ ଆଉ ଝିଅ। ତ ମାନେ ଦେଖି ମୁଁ ଭିଡ଼ିଓ ଛାଡ଼ିଦେଲି, ତ ଦେଖିଦେବୁ। ତ ଏମିତି ସବୁ କଥା। ତ ଦେଖନ୍ତୁ, ମୋ ବୋଉ, ଆମର କଣ୍ଟିଲୋ ଯାତ୍ରା ହେଉଥିଲା ନା, ତ ମୋ ବୋଉ ମୋ ପୁଅ ପାଇଁ ଡଗିଟା ଆଣିଛି। ପୁରା ଦେଖନ୍ତୁ, ସତ ସତିକା ଡଗି ଭଳି ତାର କେଡ଼େ କେଡ଼େ ଆଖି ଦେଖନ୍ତୁ। ତ ଏଇ ବ୍ଲାକ୍ କଲର୍ ଡଗି, ଆକ୍ଚୁଆଲି ତିନିଟା ଡଗି ଆଣିଥିଲା, ତ ଆମ ଝିଅ ପାଖରେ ରହିଯାଇଛି ଦୁଇଟା, ହ୍ୱାଇଟ୍ କଲର୍ ରେଡ଼୍ କଲର୍ଟା। ତ ମୋ ପୁଅକୁ ବ୍ଲାକ୍ କଲର୍ଟା ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମାମୁଁ ଆଣିଛନ୍ତି ଗୋଟେ ପିଙ୍କ କଲର୍ଟେ। ମାମୁଁ ଏଇଟା ଆକ୍ଚୁଆଲି ଆପାର୍ଟମେଣ୍ଟ ଯାଇଥିଲେ, ତ ମାମୁଁ ଏଇଟା ଆଣିଦେଇଛନ୍ତି, ମୋ ପୁଅକୁ ଦେଇଦେଇଛନ୍ତି ଖେଳିବାକୁ। ତ ଆହୁରି ଖଣ୍ଡଗିରି ଯାତ୍ରା ହେଉଥିଲା, ତ ସେତେବେଳେ ବୋଧେ ଭିଡ଼ିଓଟା ମୁଁ ବନେଇ ପାରିନଥିଲି ଗହଳି ଭିତରେ, ତ ମୁଁ ଆପଣମାନଙ୍କୁ କହିଦେବି। ତ ଖଣ୍ଡଗିରି ଯାଇଥିଲି, ଯେଉଁ କୁକୁରଟା ଆଣିଥିଲି ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇଟା ଆମ ପୁଅ ଆଣିଦେଇଛି ମୋ ପୁଅ ଖେଳିବା ପାଇଁ। କାହ୍ନା ଦେଖେ, ତୁ ଆଣିଥିଲୁ, ମୁଁ ଦେଖେଇ ଦେଉଛି, ଦେଖେ। ଏଇଟା ମୋ ପୁଅ ପାଇଁ ଆଣିଥିଲା ଆମ ପୁଅ, ଆଉ ଗୋଟେ ଗାଡ଼ିଟେ ଆଣିଦେଇଛି ଆମ ପୁଅ ପାଇଁ। ଏମିତି ସବୁ ଅଛି। ଆଉ ସବୁଠୁ ଗୋଟେ ଖୁସି କଥା ହେଲା କି ମୋ ପୁଅ ଏବେ ପାଠ ପଢ଼ୁଛି। ତାକୁ ମୁଁ ଟିକେ ରାତିରେ ମାନେ ବସିଲା ସମୟକୁ ତାକୁ ଟିକେ ଦେଖାଉଛି। ତ ABCDEFGHIJK ଯାଏ ମନେ ରଖିଛି, ତ ଆଉ କେଠୁ କହିପାରୁନି। ତ ସମୟ ଲାଗିବ, ଛୋଟ ପିଲା ଯେହେତୁ ମାଇଣ୍ଡ ଏତେ ମ୍ୟାଚୁରିଟି ହେଇନି, ଜାଣିପାରୁନି। ତ ଜାଣିବ ଆସ୍ତେ ଆସ୍ତେ। ଆଉ ମା ଘୋଷେଇବାକୁ ଦେଉଛି, ତା ଉପରେ ଉପରେ ଟିକେ ଗାରେଇ ଦେଉଛି। ଆଗରୁ ତ କିଛି ଜାଣିନଥିଲା, ଏବେ ଟିକେ ଟିକେ ଜାଣିଲାଣି, ଆସ୍ତେ ଆସ୍ତେ ସେ ପଢ଼ିବ। ତ ଏମିତି ହେଇଛି। ତା ଲୁଗାପଟା ଶୁଖେଇଛି, ତାକୁ ଟିକେ ଲେଉଟା ଲେଉଟି କରିଦେବା। ଖରା ତ ଏତେ ଜୋରେ ହେଲାଣି, କେତେ ଜୋରେ ଖରା ହେଲାଣି ବୋପା ମା। ଦେଖନ୍ତୁ ଏମାନେ କି ପାଲା କରୁଛନ୍ତି ଦାଣ୍ଡ ପଟେ। ଏମିତି ସବୁ କଥାବାର୍ତ୍ତା ଚାଲିଛି। ତ ଦେଖନ୍ତୁ, ସବୁବେଳେ ମୋ ପୁଅ ଜଗନ୍ନାଥ ଜଗନ୍ନାଥ ହେଉଛି ବୋଲି ଆମ ନାନା ଆମ ପୁଅ ପାଇଁ ଇଏ ହେଉଛନ୍ତି ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା ସେ ଭିତରେ ଅଛି।
ସେ ଆଣିଦେଇଛନ୍ତି ନାନା। ତ ମୁଁ କହୁଥିଲି ନା, ମୁଁ ବାହାଘରକୁ ଯାଇଥିଲି। ମୁଁ ଯେବେ ବାହାଘରକୁ ଯାଇଥିଲି ଆମର ମଳାସୁରଙ୍କ ଝିଅର, ତ ସେବେ ଏଇଠି ନାନା ପଠେଇ ଦେଇଥିଲେ, ସେ ଆଣିଥିଲା। ଆଉ ମୁଁ ମଳାସୁରଙ୍କ ଝିଅର ଯେଉଁ ବାହାଘର ହେଲା, ମୁଁ ଯାଇଥିଲି ଟେକ୍ସନାରୀ କିଣିବାକୁ, ଆଉ ସେଇଠି ଜିଦି କଲା ବୋଲି ସେଇ ଗଣେଶଟା 100 ଟଙ୍କା ଦେଇକି ଗଣେଶଟା କିଣିକି ଧରିକି ଦେଖ କେମିତି ହେଇଛି। ବହୁତ ଜିଦି କରୁଛି ଯେଉଁଠି ତାକୁ ମୁଁ ପୁଣି ଆଉ ଗୋଟେ ଦେଖେଇବି। ପୁଣି କାହା ଘରକୁ ଗୋଟେ ଯାଇଥିଲା, ସେଇଠି ସାଇବାବା ଦେଖିକି କାନ୍ଦିଲା। ସାଇବାବା ଠାକୁରଟା ତାଙ୍କର ସେ ଦେଇ ଦେଇଛନ୍ତି ଏକାଥରେ, ସାଇବାବାଟାକୁ ଦେଇଦେଇଛି। ଆଉ ସେଇଠି ଏଇଠି ବି ଏଇଠି ଗୋଟେ ଲଣ୍ଠନଟେ ବି ବୋଉ ଆଣିଥିଲା, ମୁଁ ଦେଖେଇନି ସେଇଠି। ଏମିତି ସବୁ ଆଣିଥିଲା। ତ ମୁଁ ଆପଣମାନଙ୍କ ସାଙ୍ଗରେ ତ ଯୋଡ଼ି ହେଲିଣି, ତ କଥାବାର୍ତ୍ତା ହେବି ଆପଣମାନଙ୍କ ସାଙ୍ଗରେ। ତ ଯେହେତୁ ଯୋଡ଼ି ହେଇ ସାରିଲିଣି, ତ ନିହାତି କଥାବାର୍ତ୍ତା ହେବି ମୁଁ। ତ ଭିଡ଼ିଓଟା ଅଫ୍ ଥିଲା, ସମସ୍ତେ ପାଟି କରୁଥିଲେ ମୋତେ, ଭିଡ଼ିଓ କାହିଁ କରୁନ, ଭିଡ଼ିଓ କାହିଁ କରୁନ। ତ ଆଜି ଫାଇନାଲି ଭିଡ଼ିଓଟା ପକେଇଲି, ଦେଖିନେବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ 11 ମିନିଟ୍ର ଭିଡ଼ିଓ ହେଇଗଲାଣି। ଏବେ ଯାହା ଯେତେବେଳେ ଯାହା କ'ଣ କରିବି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ କାଲି ଦେଖାହେବା କି ଭଲ ଦେଖାହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ବାଇ।